ଡ.ବିମଳ ପଟ୍ଟନାୟକ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଏବଂ ସୁସାହିତ୍ୟ। ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ବେଶ ଖ୍ୟାତି ଅର୍ଜନ କରିଥିବା ଏହି ବ୍ୟକ୍ତିତ୍ୱ ଜଣକ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହେବା ସହ ପୁରସ୍କୃତ ମଧ୍ୟ। ମିଷ୍ଟଭାଷୀ ଓ ସୁବକ୍ତା ଭାବରେ ସେ ଜଣେ ସଫଳ ବ୍ୟକ୍ତିତ୍ୱ। ବହୁ ଅନୁଷ୍ଠାନ ସହିତ ଜଡ଼ିତ ହେବା ସହ ବିଭିନ୍ନ ଗବେଷଣା କ୍ଷେତ୍ରରେ ପାରଦର୍ଶିତା ଲାଭ ମଧ୍ୟ କରିଛନ୍ତି। ତେବେ ଚାଲନ୍ତୁ, ତାଙ୍କ ସହ ଆଲୋଚନା କରିବା ପାଇଁ ଅଛନ୍ତି ଆମ ଉପସ୍ଥାପକ ରତ୍ନାକର ସିଂହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଜିଲ୍ଲା ଖବରର ଆଉ ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ଆମ ଗହଣରେ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଡ.ବିମଳ ପଟ୍ଟନାୟକ। ଚାଲନ୍ତୁ ତାଙ୍କ ସହିତ ବାର୍ତ୍ତାଳାପ କରିବା, କିଛି କରୋନା ସମ୍ପର୍କିତ ତଥ୍ୟ ଜାଣିବା। ସାର୍ ନମସ୍କାର, ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଯେଉଁଭଳି ରୂପରେ କରୋନା ସମଗ୍ର ବିଶ୍ୱକୁ ଆତଙ୍କିତ କରି ରଖିଛି, ଆପଣ ଆକୁ ନେଇକି କେତେ ଆତଙ୍କିତ?
କରୋନା ପାଇଁ ଆତଙ୍କିତ ହେବା ଜରୁରୀ ନୁହଁ। କାରଣ କରୋନା ଗୋଟିଏ ଏମିତି ଏପରି ଏକ ଭୂତାଣୁ ଜନିତ ରୋଗ, ଆକୁ ଯଦି ଆପଣ ଭୟଭୀତ ହେବେ, ସେ ନିଶ୍ଚିତ ଏକ ମହାମାରୀର ରୂପ ତ ନେଇଛି, ତା ସମସ୍ତଙ୍କୁ ବିକଳାଙ୍ଗ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିହାତି ସାର୍, ଯେହେତୁ ଆପଣ ଜଣେ ବିଶିଷ୍ଟ ସାହିତ୍ୟିକ, ତା ସହିତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଆପଣଙ୍କୁ ସମସ୍ତେ ଜଣେ ଶିକ୍ଷାବିତ୍ ହିସାବରେ ବହୁତ ଭଲ ଭାବରେ ଜାଣନ୍ତି। ଡ.ବିମଳ ପଟ୍ଟନାୟକ, କଣ କହିବେ କି ସମାଜକୁ କରୋନାକୁ ନେଇକି ଆମେ କିଭଳି ରୂପରେ ସଚେତନ ହେବା?
କରୋନା ପାଇଁ ଆମେ ଯଦି ସଚେତନ ହେବା, ତାହେଲେ ଆମେ ଯଦି କରୋନା ପାଇଁ ସଚେତନ ରହିବା, ତାହେଲେ ମୁଁ ଯେଉଁ କେତେକ ତଥ୍ୟ ଉପସ୍ଥାପନ କରିଛି ଏବଂ ତଥ୍ୟ ସଂଗ୍ରହ କରିଛି, ତାକୁ ବର୍ତ୍ତମାନ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ବର୍ତ୍ତମାନ ଆମ ଦେଶରେ ଆମେ ଏକ ଘମାଘୋଟ ଲଢ଼େଇର ମଇଦାନରେ ଅବତୀର୍ଣ୍ଣ ହୋଇଛେ, ଯେଉଁଟାକି ଏକ ବିରଳ ଲଢ଼େଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶ ଦେଶ ଭିତରେ ନୁହେଁ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ନୁହେଁ, ସମଗ୍ର ମାନବ ଜାତି, ସମଗ୍ର ମାନବ ସମାଜ ଲଢ଼ୁଛି ଏହି ଅଦୃଶ୍ୟ ଶତ୍ରୁ ସହିତ। ତା ବିରୁଦ୍ଧରେ ଲଢ଼ିବା ପାଇଁ ଆମ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 35 ଲକ୍ଷ ଲୋକ ଏହି ମହାମାରୀର ଶିକାର ହୋଇଛନ୍ତି ଏବଂ ପ୍ରାୟ 2.5 ଲକ୍ଷ ଲୋକ ଏହି ମହାମାରୀରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେଣି। ଭାରି ଜଟିଳ ପରିସ୍ଥିତି। ଏହା ଭାରତ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ଏହା ବିଶ୍ୱ ପାଇଁ। ଗୋଟିଏ ସ୍ଥାନରେ ଯଦି ଏହାକୁ ଆବଦ୍ଧ କରି ରଖି ହୁଏ ନା, ଏହାକୁ ଯଦି ଆବଦ୍ଧ କରାଯାଏ, ତାହା ଏକ ଅନ୍ୟ ସ୍ଥାନରେ ତାଣ୍ଡବ ଲୀଳା ସୃଷ୍ଟି କରୁଛି। ଏହି ଭୟଙ୍କର ଶତ୍ରୁ ନାମ ହେଉଛି କରୋନା। ଆମେ ନିରସ୍ତ୍ର ଅସହାୟ ଭାବରେ ଯୁଦ୍ଧରେ ଲଢୁଛେ। ଶତ୍ରୁକୁ ପରାହତ କରିବା ପାଇଁ ଦରକାର ପ୍ରତିଷେଧକ ଏବଂ ଔଷଧ। ବିଭିନ୍ନ ଯାଏ ଏ ପର୍ଯ୍ୟନ୍ତ ମଣିଷ ୟା ପାଇଁ କୌଣସି ଔଷଧ ଆବିଷ୍କାର କରିପାରି ନାହିଁ। ବିଭିନ୍ନ ଦେଶ ଭିନ୍ନ ଭିନ୍ନ ପ୍ରତିଷେଧକ ଉପାୟ ଅବଲମ୍ବନ କରୁଛନ୍ତି। ସରକାରଙ୍କ ଭାଷାରେ ଏହା ଅତ୍ୟନ୍ତ ଘମାଘୋଟ ହେବ ଅତି ନିକଟ ଭବିଷ୍ୟତରେ, ଯୋଉଟାକି WHO ସୂଚନା ଦେଉଛି ଯେ ଜୁନ ଜୁଲାଇ ମାସରେ ପୃଥିବୀର ଶୀର୍ଷ ସ୍ଥାନ ଅଧିକାର କରିବ ଭାରତବର୍ଷ। ତେଣୁ ତାହା ଆଖି ରଖି ବର୍ତ୍ତମାନ ଭାରତ ସରକାର ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଲକଡାଉନ ସଟଡାଉନର ଆଶ୍ରୟ ଦେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦ୍ୱାରା କି ଆମେ ସବୁବେଳେ ସମ ଦୂରତା ଠାରୁ ଦୂରେଇ ରହିବା ଏବଂ ଆମେ ସବୁବେଳେ ସାମାଜିକ ଦୂରତାକୁ ମାନିବା, କାହା ସହିତ ହାତ ମିଳେଇବା ନାହିଁ ଏବଂ ମାସ୍କ ସବୁବେଳେ ବ୍ୟବହାର କରିବା ଏବଂ ଡେଟଲ ଦ୍ୱାରା ହାତ ଧୋଇବା ଏବଂ ସାନିଟାଇଜ ମଧ୍ୟ ବିଭିନ୍ନ ସମୟରେ ଘଣ୍ଟା ଘଣ୍ଟା ବ୍ୟବହାର କରିବା। ୟାର ପ୍ରତି ଏହା ହିଁ ହେବ ଆର ପ୍ରତିଷେଧକ, କାରଣ ୟା ପାଇଁ କୌଣସି ଔଷଧ ନାହିଁ।
ନିହାତି ସାର୍, ଆପଣ ଅତି ସୁନ୍ଦର ରୂପରେ ଆମ ଦର୍ଶକମାନଙ୍କୁ ବହୁତ କିଛି ତଥ୍ୟ ଉପସ୍ଥାପନ କଲେ। କିଛି ଅଜଣା ତଥ୍ୟ ମଧ୍ୟ ନିହାତି ରୂପରେ ଆମ ଦର୍ଶକମାନେ ଜାଣିଥିବେ। ସାର୍, ଯେହେତୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ଭାରତ ଆମ ଓଡ଼ିଶାକୁ ଫେରିବା ପାଇଁ ପୁରା ଆସିଛନ୍ତି ବା ଅଛନ୍ତି, ଆହୁରି କିଛି ଅଛନ୍ତି ବର୍ତ୍ତମାନ ତ ଆସିଲେଣି, ଏ ଭିତରେ କରୋନା ପଜିଟିଭ ସଂଖ୍ୟା ଦ୍ରୁତ ଗତିରେ ବଢି ଚାଲିଛି। ଯଦି ପରବର୍ତ୍ତୀ ସମୟରେ ବାକି ତକ ଯେତେ ସବୁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନେ ପୁଣି ଫେରନ୍ତି, ନିହାତି ରୂପରେ ସ୍ଥିତି ଗମ୍ଭୀର ହେବ। ଆପଣ ଯେହେତୁ ଜଣେ ସରକାରୀ ଚାକିରିଆ, ଆପଣ ବି କିଛି ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ କରୋନାକୁ ନେଇକି ଆପଣ ବି ଲଢୁଛନ୍ତି, ଆପଣ ବି ଗୋଟେ ଯୋଦ୍ଧା କରୋନାର। ଆପଣଙ୍କର ଅନୁଭୂତି କଣ କହୁଛି ଯେ କିଭଳି ରୂପରେ କରୋନାକୁ ଆମେ ମାନେ ସାମ୍ନା କରିବା, ମୁକାବିଲା କରିବା? ପରବର୍ତ୍ତୀ ସମୟରେ ଏହାର ଭୟଙ୍କର ପରିସ୍ଥିତି ନିହାତି ରୂପରେ ସୃଷ୍ଟି ହେବ, ୟାକୁ ନେଇକି ଆପଣ କଣ ଦେଖୁଛନ୍ତି? ଆପଣଙ୍କର ମନ ଭିତରେ କଣ ସବୁ ଚିତ୍ର ଆସୁଛି?
ୟାକୁ ଯଦି ପ୍ରତ୍ୟେକ ଗାଁ, ସହର, ବ୍ୟକ୍ତି ବିଶେଷ ଯଦି ସଚେତନ ରହିବେ, ତାହେଲେ ଆମେ ଏଇ କରୋନାରୁ ମୁକାବିଲା କରିପାରିବା। ନଚେତ୍ ସରକାରୀ ଭାବରେ ଯେତେ କଲେ ମଧ୍ୟ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ବିଭିନ୍ନ ପାଥେୟ ଅବଲମ୍ବନ କରୁଛନ୍ତି। ସେମାନେ ଯେତେବେଳେ ଷ୍ଟେସନରେ ଓହ୍ଲୁଛନ୍ତି, ବିଭିନ୍ନ ରାସ୍ତା ଦେଇ ସେମାନେ ଗ୍ରାମାଭିମୁଖ ହେଉଛନ୍ତି, ଯୋଦ୍ୱାରା କି ସେମାନେ ସାନିଟାଇଜର ଆଶ୍ରୟ ନେଉନାହାନ୍ତି। ଯଦି ସେମାନେ ସାନିଟାଇଜର ଆଶ୍ରୟ ନ ନେବେ, ତାହେଲେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ଏହି ରୋଗରେ ନିଶ୍ଚିତ ଭାବେ ଆକ୍ରମିତ ହେବେ ଏବଂ ଏହା ଏକ ଭୟଙ୍କର ରୂପ ସୃଷ୍ଟି କରିବ ଭବିଷ୍ୟତରେ।
ନିହାତି ସାର୍। ଆଉ ଗୋଟେ କଥା ସାର୍, ଯେହେତୁ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ ବଜାୟ ରହିଛି, ଆହୁରି ଜାରି ରହିବ, ଏହି ସମୟରେ ଶିକ୍ଷା ବିଭାଗ, ଯେହେତୁ ଆପଣ ଏକ ବଡ଼ ଦାୟିତ୍ୱରେ ଅଛନ୍ତି, ଆପଣ ହେଉଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକଟିଏ, ଆପଣଙ୍କର ମନ ଭିତରେ ନିହାତି ଗୋଟେ ବ୍ୟାକୁଳତା ଥିବ କି ଶିକ୍ଷା ବିଭାଗରେ କିଭଳି ରୂପରେ ଆମେ ସମନ୍ୱୟ ରକ୍ଷା କରିବା, ଛାତ୍ରଛାତ୍ରୀମାନେ କିଭଳି ରୂପରେ ତାଙ୍କର ମାନସିକ ଭାବରେ ସେମାନେ ପ୍ରସ୍ତୁତି ରହିବେ ଯେ ଆମେ କରୋନା ସହିତ ଆମେ ଲଢୁଛେ ଏବଂ ଆମେ ପାଠ ଘରେ ରହିକି ପଢିବାକୁ ପଡିବ। ଆହୁରି କିଛି ଅଛି ଯୋଉଟାକି ଶିକ୍ଷା ବିଭାଗର ପରୀକ୍ଷା ଖାତା ଦେଖାଠୁ ଆରମ୍ଭ କରିକି ଅନ୍ୟାନ୍ୟ ପରୀକ୍ଷା ସବୁ ବନ୍ଦ ହେଇକି ଅଛି। ଆକୁ ନେଇକି ଆପଣ କେତେ ଚିନ୍ତିତ?
ଆମେ ଏହା ଏକ ଗମ୍ଭୀର ରୂପ ନେଲାଣି, କାରଣ ଯେଉଁ ସମୟରେ ଯେଉଁ କାର୍ଯ୍ୟ ଯଦି ସମାପନ ନ ହୁଏ, ତାହେଲେ ଆମେ ତାକୁ ସମାପନ କରିବା ବହୁତ କଷ୍ଟକର ବ୍ୟାପାର। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ଯେଉଁ ଏକ୍ଜାମିନେସନ ଥିଲା, ଯଥା ନିଟ୍, ଜେଇ, ସେଇ କାର୍ଯ୍ୟକ୍ରମ ବନ୍ଦ ରହିଛି ଏବଂ ମୂଲ୍ୟ ପେପର ମାନ +2ର ପରୀକ୍ଷା ହେଇନି ଏବଂ ଦଶମ ଶ୍ରେଣୀର ମୂଲ୍ୟାୟନ ପେପର କରାଯାଇନି। ଏହାଦ୍ୱାରା ଠିକ ସମୟରେ ଯଦି ଆମର ଫଳାଫଳ ନ ବାହାରିବ, ତାହେଲେ ପିଲାମାନଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର ହେବ। କିନ୍ତୁ ଏଇ ଯେହେତୁ ଏକ କରୋନା ରୂପ ମହାମାରୀ ରୂପ ନେଇଛି, ଆକୁ ଡରିବାକୁ ହେବ ନାହିଁ, ଆକୁ ସମ୍ମୁଖୀନ ହେବାକୁ ହେବ। ଏଥିପାଇଁ ସରକାର ଯେଉଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସେ ତାହାକୁ ହିଁ ସ୍ୱାଗତ କରି ଆମେ ଯଦି ତା ସହିତ ହାତକୁ ହାତ ମିଶାଇ ଚାଲିବା, ତାହେଲେ ସମସ୍ତ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ, ଆର କୌଣସି ଦ୍ୱିମତ ନାହିଁ।
ନିହାତି ସାର୍, ଆପଣ ଯେହେତୁ ଜଣେ ଗବେଷକ ମଧ୍ୟ, ଆପଣ ବିଭିନ୍ନ ପ୍ରକାର ଗବେଷଣା ଜାରି ରଖିଛନ୍ତି ବର୍ତ୍ତମାନ ସ୍ତରରେ ମଧ୍ୟ। ସାର୍, ଆପଣ କହିବେ କି ପୂର୍ବରୁ ଏଇଭଳି କିଛି ମହାମାରୀ ହେଇଛି କି, ମାନେ ହେଇଥିଲା ଯାହା, ତାହା କିଭଳି ରୂପ ଧାରଣ କରିଥିଲା ସେ ସବୁ ମହାମାରୀ?
ପ୍ରତି 100 ବର୍ଷ ଯଦି ଆପାତତଃ ପ୍ରତି 100 ବର୍ଷରେ ଏପରି ବିଭିନ୍ନ ମହାମାରୀ ରୂପ ପୃଥିବୀରେ ସୃଷ୍ଟି ହେଉଥିଲା, ହଉଛି ମଧ୍ୟ। ଯୋଉଟାକି ଆପଣ ଯଦି ଶୁଣିବେ, ତାହେଲେ 1918 ମସିହାରେ ହୋଇଥିଲା ଫ୍ଲୁ ମହାମାରୀ ଏବଂ ଯୋଉଟାକି ଇନଫ୍ଲୁଏଞ୍ଜା ଏ ଭୂତାଣୁ ଦ୍ୱାରା ହୋଇଥିଲା। ଏହାର ମୃତ୍ୟୁ ସଂଖ୍ୟା ଥିଲା 20 ଟୁ 50 ମିଲିୟନ। 1956 ଠାରୁ 58ରେ ଯେଉଁ ମହାମାରୀ ହେଇଥିଲା, ତା ନାଁ ହେଉଛି ଏସିଆନ୍ ଫ୍ଲୁ। ଏହାର ମୃତ୍ୟୁ ସଂଖ୍ୟା ଥିଲା 2 ମିଲିୟନ ଏବଂ ଇନଫ୍ଲୁଏଞ୍ଜା ଜୀବାଣୁ ଦ୍ୱାରା ଏହା ଆକ୍ରାନ୍ତ ହୋଇଥିଲା। 1889 ଠାରୁ 90 ମସିହାରେ ଏସିଆନ୍ ଫ୍ଲୁ, ଯାହାର ଅନ୍ୟ ନାମ ମଧ୍ୟ ରାସିଆନ୍ ଫ୍ଲୁ କୁହାଯାଉଥିଲା, ଏଥିରେ 1 ମିଲିୟନ ଲୋକ ଆର ଆକ୍ରାନ୍ତ ହୋଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଏହା କୌଣସି ଜିନିଷ ନୂଆ ନୁହଁ। ଏବଂ 1980 ମସିହାରେ ବସନ୍ତର ଯେଉଁ ରୂପରେଖ ନେଇଥିଲା, ଯାହାକୁ ଆମ WHO ଦ୍ୱାରା ତାକୁ ତାର ପ୍ରତିରୋଧକ ଶକ୍ତି ପାଇଁ ବିଭିନ୍ନ ପ୍ରକାର ଟୀକା ବାହାର କରିଥିଲେ। ଏବଂ ଏବେ ଯେଉଁ କୋଭିଡ 19 ବାହାରିଛି, ଇଏ ହେଉଛି ସାର୍ସ କୋଭ 2, ଯାହାକୁ ଭାବେ ଆମେ ପରିଚିତ।
19
ଆକୁ ଯଦି ଆମେ ବିଚାର କରିବା, ତାହେଲେ ଆମେ ସବୁବେଳେ ସଜାଗ ରହିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ, ବିଭିନ୍ନ ସମୟରେ ବିଭିନ୍ନ ଭୂତାଣୁ ଜନିତ ଏହିପରି ମହାମାରୀ ମାନ ପୃଥିବୀରେ ଆସୁଛି ବିଭିନ୍ନ ନାମ ନେଇକରି, ଯୋଉଟାକି ଆମେ ସମ୍ମୁଖୀନ ହେବା ପାଇଁ ବାଧ୍ୟ।
ନିହାତି ରୂପରେ ସାର୍, ଆପାତତଃ ଯଦି ଆମେ ଦେଖିବା, ତାହେଲେ ବିଗତ ମାନେ ସଭ୍ୟତାକୁ ଯଦି ଆମେ ଯିବା, ସେଇ ସମୟରେ ମଧ୍ୟ ଏଇଭଳି କିଛି ମହାମାରୀ ଆସିଛି। ତ ସେଇ ସଭ୍ୟତାରେ ଲୋକମାନେ ଯେଉଁମାନେ ଥିଲେ, ସେମାନେ ତାକୁ ସାମ୍ନା କରିଛନ୍ତି। ଆମେ ବି ବର୍ତ୍ତମାନ ପ୍ରସ୍ତୁତି ହେବା, ଆମେ ବି ଏଇ ମହାମାରୀକୁ ସାମ୍ନା କରିବା। ନିହାତି ରୂପରେ ଆପଣଙ୍କ ସହିତ ସାର୍ ଅତି ସୁନ୍ଦର ରୂପରେ ମୁଁ ଗୋଟିଏ ବାର୍ତ୍ତାଳାପ କଲି। ଯଦି ଆପଣଙ୍କ ପାଖରେ ଛୋଟିଆ କବିତାଟିଏ ଥିବ କରୋନାକୁ ନେଇକି, ଯେହେତୁ ଆପଣ ଲେଖା ଲେଖି ବି କରନ୍ତି, ତାହେଲେ ଆମେ ଖୁସି ଅନୁଭବ କରିବୁ ସାର୍।
ନିଶ୍ଚିତ।
ନିହାତି ସାର୍।
ଆଉ ଗୋଟେ ଜିନିଷ ମଧ୍ୟ ପରେ ଆପଣଙ୍କୁ ଉପସ୍ଥାପନ କରିବି।
ସାର୍।
ଏହି ସମୟରେ 1918 ମସିହା ଯେତେବେଳେ ମହାମାରୀ ଲାଗିଥିଲା ଭାରତରେ, ସେହି ସମୟରେ କୋଲକାତାରେ ଥିଲେ ଆମର ବିଶିଷ୍ଟ ଆଧ୍ୟାତ୍ମିକ ମାତା, ଯିଏକି ଶ୍ରୀମା।
ଶ୍ରୀମା ଶ୍ରୀ
ତାଙ୍କର ମତରେ, "The real disease is fear. Throw the fear away and the disease will ଇଏ ହେଉଛି ତାଙ୍କର ଥଟ୍।
go."
ଏଇ ଥଟ୍କୁ ଯଦି ଆମେ ପାଥେୟ କରିବା, ତାହେଲେ ନିଶ୍ଚିତ କରୋନାକୁ ଆମେ ଦୂରକରଣ କରିପାରିବା। କରୋନା ଉପରେ ଏକ ସୁନ୍ଦର କବିତା ଉପସ୍ଥାପନ କରୁଛି। ସାରା ଦେଶ ଆଜି ଚହଲି ଯାଇଛି କରୋନା ଭୂତାଣୁ ପାଇଁ। ଦିନ ପରେ ରାତି ପାଲଟି ଯାଉଛି, ସାରା ମୁଲକ ରହିଛି ଚେଇଁ। ବିଶ୍ୱ ଆଜି ଥରହର, ଏଇ ରୋଗରେ ମହାମାରୀ ରୂପେ ମାଡ଼ିଛି ଚାରିଆଡ଼େ, ନିରାକରଣର ରାସ୍ତା ନ ମିଳାଇ ବିଶ୍ୱବାସୀ ଆଜି ସ୍ତମ୍ଭୀଭୂତ ଅଟଇ। ଏଇ ରୋଗ ପାଇଁ ଚିକିତ୍ସା ତ ନାହିଁ, ବାହାରି ନାହିଁ ଔଷଧ ଆଜି ଯାଏଁ ଏହାରି। ଘର ବାହାରିବା ବେଳେ ମୁଖା ପିନ୍ଧିଯିବ, ସଭା ସମିତି ଠାରୁ ଦୂରେଇ ରହିବ, ବାରମ୍ବାର ହାତକୁ ପାଣିରେ ଧୋଇବ, ଛିଙ୍କ କାଶ ଥଣ୍ଡା ଠାରୁ ଦୂରେଇ ରହିବ। ବାହାର ହୋଟେଲରେ ଭୋଜନ ନ କରିବ, କାହାରି ସାଥିରେ ଭୁଲରେ ହାତ ନ ମିଳାଇବ। କାଶ ଛିଙ୍କ ଥଣ୍ଡା ଯଦି ଲାଗି ରହିବ, ଡାକ୍ତର ବାବୁଙ୍କ ପରାମର୍ଶ ଚଳିବ। ମନ୍ଦିର ମସଜିଦ ସତ୍ସଙ୍ଗ ବିହାର ନିଜକୁ ସେଠାରୁ ଦୂରାଇ ଯିବ। ସଚେତନ ଯଦି ସଭିଏଁ ରହିବେ, ମହାମାରୀ କରୋନାକୁ ହଟାଇ ଦେବେ।
ବାহ, ଖୁବ ଚମତ୍କାର କବିତା ସାର୍। ନିହାତି ରୂପରେ ଆପଣ ଆମର ଦର୍ଶକମାନଙ୍କୁ ଅଭିଭୂତ କଲେ ଆପଣଙ୍କର ବକ୍ତବ୍ୟ ମାଧ୍ୟମରେ। ଆପଣଙ୍କର ସହିତ ବାର୍ତ୍ତାଳାପ କଲି, ଅତି ସୁନ୍ଦର ଭାବରେ ଆପଣ ସଚେତନତା ଧର୍ମୀ କିଛି କଥା ମଧ୍ୟ କହିଲେ। ସେଥିପାଇଁ ଆପଣଙ୍କୁ ମୁଁ ହୃଦୟରେ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଥରେ କେବେ ଦେଖାହବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଧନ୍ୟବାଦ।
ଆଜି ଆମ ଗହଣରେ ଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ସୁସାହିତ୍ୟିକ ଡ.ବିମଳ ପଟ୍ଟନାୟକ। ତାଙ୍କ ସହିତ ଆମେ କରୋନା ସମ୍ପର୍କରେ ବହୁ କିଛି ତଥ୍ୟ ଆଲୋଚନା କଲୁ ଏବଂ ସୁନ୍ଦର ବାର୍ତ୍ତାଳାପଟିଏ ଥିଲା। ପୁଣି ଥରେ ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।